ଭକ୍ତି କଣ୍ଠ ଜୁନିୟର ମଞ୍ଚରେ ସେମି ଫାଇନାଲ ଚାଲିଛି ଆଉ ତା ଭିତରେ ଆମେ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ। ସମୟ ହେଇଯାଇଛି ଏକ ଡୁଏଟ୍ ପରଫର୍ମାନ୍ସର। ନେଇକି ଆସୁଛନ୍ତି ସୌମ୍ୟଜିତ ଆଣ୍ଡ କୁମାର କୌଶିକ।
ତୋତେ କିବା ଦୁଇଟି ବାପା ଦୁଇଟି ମା ପାରିଲେ ନାହିଁ।
ଗୋପପୁର ଉଠଉଥିଲୁ ପକଉଥିଲୁ ବକଟେ ହୋଇ।
ଆରେ କହ୍ନେଇ ଭୁଆଁ ବୁଲେଇ ଖସି ଯାଉ ତୁ ହି ବାର ବାର। ଧର ଧର ଗଲା ଗଲା ଦହି ଚୋର।
ତତେ ଯିଏ ବେଶୀ ଭଲ ପାଏ ବେଶୀ ଅଡୁଆ, ବେଶୀ ଭଲ ଜାଣନ୍ତି ଏ କଥା ତୋ ବାପା ମା।
ତତେ ଯିଏ ବେଶୀ ଭଲ ପାଏ ବେଶୀ ଅଡୁଆ, ବେଶୀ ଭଲ ଜାଣନ୍ତି ଏ କଥା ତୋ ବାପା ମା।
ତତେ ଚାହିଁକି କାନ୍ଦେ ଦେବକୀ, ସେ ତ ଦୋଷ ଦିଏ ଯଶୋଦାର।
ଧର ଧର ଗଲା ଗଲା ଦହି ଚୋର। କଥା ଅଛି ଦୁଇ ପତରରୁ ତୁଳସୀ ବାସେ, ତୋର ଗୁଣ ପିଲାଟି ଦିନରୁ ଗୋପେ ବିକସେ।
କଥା ଅଛି ଦୁଇ ପତରରୁ ତୁଳସୀ ବାସେ, ତୋର ଗୁଣ ପିଲାଟି ଦିନରୁ ଗୋପେ ବିକସେ।
ତୋର ମାୟାରେ ସବୁ ପାୟାରେ, ତେଣୁ ନାହିଁ କିଛି କହିବାର।
ସୌମ୍ୟଜିତ ଆଉ କୁମାର କୌଶିକ, ତମ ପରଫର୍ମାନ୍ସ ପାଖକୁ ତ ମୁଁ ପରେ ଆସିବି, କିନ୍ତୁ ତମ ପରଫର୍ମାନ୍ସରେ କୋରସ୍ ଏତେ ସୁନ୍ଦର ଭାବରେ ତମ ସାଙ୍ଗମାନେ ସଙ୍ଗତ କରିଛନ୍ତି, ତାଙ୍କ ପାଇଁ ମୁଁ ପୁରା ବା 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 କହିବି।
ଆଜ୍ଞା।
ବହୁତ ବଢ଼ିଆ, ତମ ପରଫର୍ମାନ୍ସରେ ତମ ସାଙ୍ଗମାନେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଚ୍ଛା, ଏବେ ଜଣାପଡ଼ୁଛି ଯେ ଆମ ଭକ୍ତି କଣ୍ଠ ଜୁନିୟର ମଞ୍ଚ କେବଳ କମ୍ପିଟିସନ୍ ଭିତରେ ସୀମିତ ନୁହେଁ, ଏଠି ଫ୍ରେଣ୍ଡସିପ୍ଟା ବି ବହୁତ ବଢ଼ିଆ ଚାଲିଛି। ଗୋଟେ ପରଫର୍ମାନ୍ସକୁ ସୁନ୍ଦର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଜଜେସ୍, କ'ଣ କହିବେ ଏଇ ବଣ୍ଡିଙ୍ଗକୁ ନେଇକି? ବିଷ୍ଣୁ ସାର୍।
ବଣ୍ଡିଙ୍ଗ ବିଷୟରେ ମୋତେ ପଚାରିଲେ ଆଉ କାହା ପଚାରିବେ? ମାନେ ପାଟା କହୁଛନ୍ତି ଯେ ବଣ୍ଡିଙ୍ଗ କଥା ବିଷ୍ଣୁକୁ ପଚାର। ସତରେ ଦୋସ୍ତି କ'ଣ ମୋତେ ପଚାର, କାହିଁକି ନା ଏ ଦୋସ୍ତିରେ ଥାଏ ଭାବ ଭକ୍ତି, ଏ ଭକ୍ତିର ପରିସର ଭକ୍ତି କଣ୍ଠରେ। ଏଇଠି ସବୁ ଉଜ୍ଜଳ ତାରକାମାନେ ସବୁ ଯେଉଁ ତମେ ଗାଉଛନି, ସମସ୍ତେ ଦେଖୁଛନ୍ତି, ସାରା ବିଶ୍ୱ ଆଜି ଭକ୍ତିମୟ ହେଇଯାଇଛି ତମର, ମାନେ ପ୍ରକମ୍ପିତ ହେଇଯାଇଛି ତମର ଗାୟିକୀରେ। ଆଗେଇ ଚାଲ, ଦୁଇ ଜଣ ବହୁତ ବଢ଼ିଆ ଗାଉଛ। ଆଉ ସୌମ୍ୟଜିତ, ବହୁତ ବଢ଼ିଆ ଗାୟିକୀ।
ଆଜ୍ଞା ସାର୍।
କୌଶିକ ଆହୁରି ଭଲ ହବ, ଠିକ୍ ଅଛି।
ପ୍ରଶାନ୍ତ ସାର୍।
ସୌମ୍ୟଜିତ ଆଉ କୌଶିକ, ଏ ଯେଉଁ ଦୁଇ ଜଣ ଗାଉଥିଲେ, ତାଙ୍କଠୁ ବେଶୀ କୋରସ୍ ପାର୍ଟ ଆଉ ଯେଉଁ ଝିଅମାନେ ବେଶୀ ଯେଉଁ ଗାଉଥିଲେ ଆମର, ଇଏ ଆହୁରି ସେ ଗୀତକୁ ଚାର ଚାନ୍ଦ ଲଗେଇ ଦେଉଥିଲା।
ଆଜ୍ଞା।
ତେଣୁ ଏଇ ଯେଉଁ ଗୀତ ଆକ୍ଚୁଆଲି ଏଇଟା ଗୋଟେ କଲୋକାଲ ଫୋକ୍ ଷ୍ଟାଇଲର ଗୀତଟା। ଦୁଇ ଜଣ ଗାୟକ ଗୋଟିଏ ପାଲା ମଞ୍ଚରେ ଥିଲେ ଯେମିତି ମେଳ ଧରନ୍ତି, ସେ ତାକୁ ଇଏ ତାକୁ ଜଗିକିରି ଦୁଇ ଜଣ ଚଲେଇଛନ୍ତି। କିନ୍ତୁ ଦୁଇ ଜଣକୁ ମୁଁ ଟିକେ ସାବଧାନ କରିଦେବା ପାଇଁ ଚାହୁଁଛି। ଆଉ ବେଳ ନାହିଁ ହାତରେ, ମାନେ ବନ୍ଧ ଭାଙ୍ଗିଗଲେ କ'ଣ ହୁଏ, ପାଣି ପଶିଯିବ। ତେଣୁ ବନ୍ଧ ଭାଙ୍ଗିବା ଆଗରୁ ଆଜି ମୁଁ ତୁମକୁ ପୁଣି ସତର୍କ କରାଉଛି ଯେ ଦୁଇ ଜଣ ଯାକ ଏଇ ଯେଉଁ ଗୀତ ଗାଇଲ, ଏ ଗୀତ ଆହୁରି ଟିକେ ବେଟର୍ ହେଇପାରିଥାନ୍ତା ତୁମ ଦୁଇ ଜଣଙ୍କ ଭିତରେ। ଦୁଇ ଜଣ ଯାକ ଭଲ ସିଙ୍ଗର, ତେଣୁ ସେଇଥିପାଇଁ ଏତେ କଥା କୁହାହେଉଛି। ତୁମେ ଦୁଇ ଜଣ ଆଗକୁ ବହୁତ ଭଲ କରିବ।
ଆଜ୍ଞା।
Thank you.
Manasi madam.
ଏବେ ସମୟ ଆସିଛି ଆମ ନିଜକୁ ଆମେ ନିଜେ ନିଜେ ସଜାଡ଼ି ନେବା। ସେମିଫିନାଲ ପର୍ଯ୍ୟନ୍ତ ଆସିଯାଇଛ, ତାମାନେ ତମ ଉପରେ ବହୁତ ଗୁରୁ ଦାୟିତ୍ୱ। ନିଜକୁ ଭାରି ଭାରି ଲାଗିବା କଥା। ମୁଁ ସେମିଫିନାଲ ମଞ୍ଚରେ ଛିଡ଼ା ହେଇଛି, ତ ମୁଁ ମୋ ନିଜକୁ ଏଇଠି ପ୍ରୁଭ୍ କରିବି। ପ୍ରୁଭ୍ କରି କରି ଆଜି ଏତେ ବାଟ ଆସିଛି, ଆଉ ଟିକେ ନିଜକୁ ପ୍ରୁଭ୍ କରିବି, କେମିତି ଫିନାଲେ ପର୍ଯ୍ୟନ୍ତ ଯିବି। ଭଲ ଗାଇଛ, ଦୁଇ ଜଣଙ୍କ ଭଏସଟା ଅଲଗା ଅଲଗା, ଟୋନାଲ କ୍ୱାଲିଟି ଅଲଗା ଅଲଗା ଦୁଇ ଜଣଙ୍କର, କିନ୍ତୁ ଦୁଇ ଜଣ ଯାକ ମିଶିକି ଗୋଟେ ଗୀତକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛ, ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛ, ସେଥିପାଇଁ ତମମାନଙ୍କୁ ଧନ୍ୟବାଦ।
ପ୍ରଜ୍ଞା, କ'ଣ କହିବ?
ମୋତେ କୌଶିକ ଆଉ ସୌମ୍ୟଜିତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ସେମାନେ ବଢ଼ିଆ ନାଚି ନାଚିକି ବି ଗାଉଥିଲେ। ଅନ୍ତରାରେ ଗୋଟେ ଟାଇମ୍ରେ ଏମିତି ଯେଉଁ ଧର ଧର କହିଲା ବେଳକୁ କୌଶିକ ଆଉ ସୌମ୍ୟଜିତ ହାତ ଧରି ଦେଇଛନ୍ତି।
ଥର ଥର ଗଲା ଗଲା ଦହି ଚୋର।
ସେଇ ପାର୍ଟଟା ପୁରା ଥ୍ରୁ ଆଉଟ୍ ମାନେ ଦେଖିବା ପାଇଁ ବେଶୀ ଚାହୁଁଥିଲି। ଆଉ ମାନେ ସେଇ ଯେଉଁ ଇନଭଲଭମେଣ୍ଟଟା, ଆଉ ସେଇଟା ଆଉ ଟିକେ, ତମମାନେ ଛୋଟ ପିଲା ଅଛ, ଆଉ ଟିକେ ବଡ଼ ହେଇଗଲେ ସେଇଟା ଆଉ ଟିକେ କଲଚର୍ ଆଉ ଟିକେ ତମ ଭିତରେ ଆସିଯିବ ଆପେ ଆପେ। ଏବେ ତମମାନଙ୍କଠୁ ଏତେ ଅଧିକା ବି ମାନେ ଆମେ ସାର୍ ହେରିକା ଷ୍ଟ୍ରିକ୍ଟ ହେବେ, ମୁଁ ତ ଟିକେ ତମମାନଙ୍କ ପାଇଁ ମାନେ ମୁଁ ତ ଏନ୍ଜୟ କରିବାକୁ ଆସିଛି। ତ ଅଲ୍ the very best. ଆଉ ତମମାନେ ବହୁତ ବଢ଼ିଆ ମଜା କରିକି ଗାଇଲ, ତ ମୋତେ ମଜା ଲାଗିଲା ସେଇଥିଲାଗି।
ବହୁତ ବହୁତ ଧନ୍ୟବାଦ। ତେବେ ସୌମ୍ୟଜିତ ଆଉ କୌଶିକ, ତମ କାମ ତମେ କରିସାରିଛ, ଜଜେସ୍ ମାନେ ବି ତାଙ୍କ କାମ କରିସାରିଛନ୍ତି, ଆଉ ତମ ପାଇଁ ଯେଉଁ ହିଡେନ୍ ମାର୍କଟା ନାହିଁ କି, ସେଟା ବି ନୋଟ୍ କରିସାରିଲେଣି, ଯୋଉଟା ଆମେ ପରବର୍ତ୍ତୀ ସମୟରେ ଜାଣିବା।
ଆଜ୍ଞା।
ଏବେ ପାଇଁ ସ୍ଥାନ ଗ୍ରହଣ କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।